ମୁଁ ଗୋଟେ ମୋ ନିଜ ଅନୁଭୂତିକୁ ଆରମ୍ଭ କରୁଛି। ମୋ ବୋହୂର ପ୍ରେଗନେଣ୍ଟ ଥାଏ, ଡେଲିଭରି ୱାର୍ଡ଼କୁ ଗଲା। ଡେଲିଭରି ପରେ ଗୋଟେ କନ୍ୟା ହେଲା। କନ୍ୟା ରତ୍ନଟି ଆମେ ବହୁତ ଖୁସି ହେଇଗଲୁ, ଖୁସିରେ ଲହଡ଼ି ଖେଳିଲୁ। କିନ୍ତୁ ରାତି 9ଟା ବେଳେ ରକ୍ତ ବାନ୍ତି କଲା। ମୋ ବୋଉ ପୁରା ଭୟଭୀତ ହୋଇ ପୁରା କାନ୍ଦି, ଆମେ କାନ୍ଦି କ'ଣ କରିବୁ, ନେଇ ଡକ୍ଟର ପାଖକୁ ଦେଖେଇଲୁ। ଡକ୍ଟର ପାଖେ କହିଲେ ଶିଶୁ ଭବନ, କଟକ ଶିଶୁ ଭବନ ନେଇଯାଅ। ସେଠୁ ଆମ୍ବୁଲାନ୍ସ କରି ନେଇଗଲୁ। 5 ଦିନ ସେଠି ରହିଲୁ। 5 ଦିନ ପରେ ଯାଉ ଠାକୁରଙ୍କ ଦୟାରେ ଠାକୁର, ବଡ଼ ଠାକୁର ଆରୋଗ୍ୟ କରିଦେଲେ ମୋ ନାତୁଣୀ। ମୁଁ ସେଇ ଦିନଟି, ସେ ଦିନଟିକୁ ମୁଁ ଭୁଲି ପାରୁନି। ଆସିକି 2018 ମସିହାରେ ସେ ଜନ୍ମ ହୋଇଥିଲା। 2018 ମସିହା ଜୁନ୍ ମାସ 22 ତାରିଖରେ ଜନ୍ମ ହୋଇଥିଲା। ମୁଁ ସେ ଦିନଟି ମାନେ ଆମର ଏତେ ଦୁଃଖ ଥିଲା, ଜନ୍ମ ହେଲା ମାତ୍ରେ ଏମିତି ବିପଦ ଆସିବ, ଆମେ ପୁରା କାନ୍ଦି କାନ୍ଦି, ଶାଶୁ ବୋହୂ ସମସ୍ତେ ଆମେ ପୁରା କାନ୍ଦି ପୁରା ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିଲୁ। ଯାହା ହଉ ଠାକୁରେ ଆରୋଗ୍ୟ କରିଦେଲେ। ସେ ଦିନଟି ମୁଁ ଜମା ଭୁଲି ପାରିବିନି।